ଶିଳ୍ପ ସମୃଦ୍ଧ ଜିଲ୍ଲା ସୁନ୍ଦରଗଡ଼ ଏବେ ପଲ୍ୟୁସନର ହବ୍ ହେବାକୁ ବସିଛି। ଯେଉଁ ଫ୍ୟାକ୍ଟ୍ରି ମାନେ ଏଠି ଡେଭଲପମେଣ୍ଟ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ତାଙ୍କର ନିଜର ଅନୁଷ୍ଠାନକୁ ଏଠି ଗଢ଼ିଛନ୍ତି, ସେମାନେ କେଉଁଭଳି ଭାବରେ ପଲ୍ୟୁସନକୁ ଅଣଦେଖା କରୁଛନ୍ତି, ପ୍ରଦୂଷଣକୁ ଅଣଦେଖା କରୁଛନ୍ତି ଏବଂ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି, ସେ ବାବଦରେ ବର୍ତ୍ତମାନ ଗୋଟିଏ ଜନସଭା ଚାଲିଛି। କାହିଁକି ଯଦି କହିବା, ଗୋଟିଏ କମ୍ପାନୀ ରହିଛି ଅଗ୍ରସେନ ସ୍ପଞ୍ଜ ଆଇରନ୍, ଯିଏ ତାର ଫ୍ୟାକ୍ଟ୍ରିକୁ ଏକ୍ସପେନ୍ସନ୍ କରିବା ପାଇଁ ଚାହୁଁଛି, ସମ୍ପ୍ରସାରଣ କରିବା ପାଇଁ ଚାହୁଁଛି। ସେଥିପାଇଁ ଗୋଟେ ଜନସଭା ରହିଛି। ସେଠି ଜନସଭାରେ ସେ ଫ୍ୟାକ୍ଟ୍ରିକୁ ତୀବ୍ର ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଫ୍ୟାକ୍ଟ୍ରି ଆଜି ତାର ସମ୍ପ୍ରସାରଣ ପାଇଁକା ଯେଉଁ ଚାଲିଛି, ଜନଶୁଣାଣି ହେଉଛି, ଏଠି ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି? କ'ଣ ସବୁ ଏଠି ଅସୁବିଧା ଅଛି ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ?
ସ୍ପଞ୍ଜ ଆଇରନ୍ ହେଉଛି ମୋ ଘରରୁ 500 ମିଟର ପାଖରେ ଅଛି, ବେଶୀ ଦୂର ନାହିଁ। ଆଉ 500 ମିଟର ପାଖରେ ଅଛି, ବେଶୀ ଦୂର ନାହିଁ। ଆଉ ଆମେ ଛୋଟବେଳୁ ଯେଉଁ ଆମେ ଇଫେକ୍ଟେଡ଼ ହେଇଛୁ, ଆମର ଯେଉଁ ଗ୍ରାମବାସୀ ଲୋକ କେମିତି ଇଏ ସଫର କରୁଛନ୍ତି, ତାହା ପାଇଁ ଆମେ ବିରୋଧ କରୁଛୁ। ଆମ ଗାଁରେ ଆଗେ ଗ୍ରୀନ୍ ଏନଭାୟରମେଣ୍ଟ ରହୁଥିଲା, ଆମ ଚାଷବାସ ଭଲ ହେଉଥିଲା, ଗାଈ ଗୋରୁ ସବୁ ଭଲରେ ରହୁଥିଲେ। ଏବେ ସେ କେହି ବଞ୍ଚୁନାହାନ୍ତି, ନା ଗଛ ବଞ୍ଚୁଛି, ନା ଚାଷ ହେଉଛି, ନା ପଶୁ ପକ୍ଷୀମାନେ ରହୁଛନ୍ତି। ଆଉ ଆମେ ଏଠି ଆସିକିନା ଦେଖିଲୁ କି 90% ନିଜ ୱାର୍କରକୁ ଉଠାଇକିନା ଆଣିକିନା ନିଜ ଫେଭରରେ କୁହାଉଛନ୍ତି ହେବା କଥା, କିନ୍ତୁ ବହୁତ ପଞ୍ଚାୟତ ଅଛି ଏମିତି ତାଙ୍କୁ ନୋଟିସ୍ ବି ଦିଆଯାଇନି।
ସେ ଦିଗକୁ ଆମେ ଆସିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଜନସଭା କରାଯାଇଛି, ସ୍ଥାନୀୟ ଅଞ୍ଚଳର ବାସିନ୍ଦା କେବଳ ନୁହନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ପ୍ରଭାବିତ ହୁଅନ୍ତି ଫ୍ୟାକ୍ଟ୍ରିର ପ୍ରଦୂଷଣକୁ ନେଇକରି। ଯାହା ଅଭିଯୋଗ ସ୍ଥାନୀୟ ବାସିନ୍ଦାମାନେ କରୁଛନ୍ତି, ଏଇ କେବଳ ଗୋଟିଏ ପଞ୍ଚାୟତର ଲୋକମାନଙ୍କୁ ସୂଚନା ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ସୂଚନା ଦିଆଯାଇ ନାହିଁ। ଆମେ ମଧ୍ୟ ଦେଖୁଥିଲୁ ଯେ ଆର ରହିଛନ୍ତି, ଯେ ରିଜନାଲ ଅଫିସର ରହିଛନ୍ତି ପଲ୍ୟୁସନ ଡିପାର୍ଟମେଣ୍ଟର, ସେ ଆଙ୍ଗୁଠି ଦେଖେଇ କହୁଥିଲେ ଆଗ ଧାଡ଼ିରେ ଯେଉଁମାନେ ବସନ୍ତି ଆସିକି ଦୟାକରି କୁହନ୍ତୁ। ତାଙ୍କର ଜୋତା ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ମହିଳାମାନେ ବସନ୍ତି ସମସ୍ତେ ସେ ଫ୍ୟାକ୍ଟ୍ରିର ଜୋତା ମଧ୍ୟ ପିନ୍ଧିକି ଆସନ୍ତି। ଆପଣ ଏ ବାବଦରେ କ'ଣ କହିବେ?
ମୁଁ ଏଟାକୁ ପୁରା ଏକଦମ ପ୍ରାୟୋଜିତ ଅଛି ଆଜ୍ଞା, ଫୁଲ୍ ପ୍ରାୟୋଜିତ ଅଛି।
ପ୍ରାୟୋଜିତ କରାହେଉଛି କି?
ଇଣ୍ଡଷ୍ଟ୍ରିର ଲେବରକୁ ଆଣିକରି ଯଦି ଆପଣ ଦେଖିଦେଲେ ଜୁତା ହେଲେ ଆଉ ତାକୁ ଆମେ ଆଉ କ'ଣ କହିବା କୁହନ୍ତୁ? ଏଇଠି ଗୋଟେ ପଞ୍ଚାୟତରେ କ'ଣ ଏତିକି ଲୋକ ଥାନ୍ତି? ଆପଣ ଭାବନ୍ତୁ, ଗୋଟେ ପଞ୍ଚାୟତରେ ଗ୍ରାମସଭା ହେଲେ ତାର କରମରେ କମ୍ ସେ କମ୍ 500 700 ଲୋକ ହେଲେ ଗୋଟେ ଗ୍ରାମସଭା ସକ୍ସେସ୍ ହୁଏ। ଏଠି କେତେ ଲୋକ ଅଛନ୍ତି ଆପଣ ଭାବନ୍ତୁ, କେତେ ଲୋକ ଅଛନ୍ତି? ଆପଣ ନିଜେ ଗୋଟେ ଚିନ୍ତା କରନ୍ତୁ ଯେ କେତେ ଲୋକ ଅଛନ୍ତି ଆଉ ଏଇଠି ପବ୍ଲିକ ହିୟରିଂଟା ସକ୍ସେସ୍ ହେଇଯିବ। ଆପଣ ଭାବନ୍ତୁ, ଏଇଟା ଗୋଟେ କମନ୍ ସେନ୍ସ ଅଛି। ଗୋଟେ ଗ୍ରାମସଭା ଯଦି ହେଉନି, ପଲ୍ଲୀ ସଭାର କରମ ହେଉନି, ଲୋକ ନଥିଲେ କ୍ୟାନସଲ୍ ହେଉଛି, ହେଲେ ଆପଣ ଭାବନ୍ତୁ ଗୋଟେ ପବ୍ଲିକ ହିୟରିଂ ଏତେ ବଡ଼ ଏକ୍ସପେନ୍ସନ୍ ହେବ, pellet ବେଲେଟ୍ SMS power plant କ'ଣ କ'ଣ ହେବ ଆମେ ଜାଣିନୁ, ଆଉ ତାର ପାଇଁ ଏତିକି ଲୋକରେ ହେଇଗଲା। ଏଟା ତ ପୁରା ଇଏ ଅଛି। ଆମେ ବି ଇଣ୍ଡଷ୍ଟ୍ରିର ବିରୋଧ କରୁନୁ, କିନ୍ତୁ ଗୋଟେ ମିଡିଲ୍ ଜାଗାରେ ଆମର ଚାରିଟା ପଞ୍ଚାୟତ ଇଫେକ୍ଟେଡ୍ ସେଠି ଅଛି, ଏଇଟା ଗୋଟେ ଅଛି, ମିଡିଲ୍ ପଏଣ୍ଟରେ କରାଯାଉ ଆଉ ଥରେ ଗୋଟେ ପବ୍ଲିକ ହିୟରିଂଟା ହଉ, ଏଟା ଆମର ଡିମାଣ୍ଡ ଅଛି। ଆଉ ଆମେ ଏଟା ଲେଖିବୁ, ପୁରା ପବ୍ଲିକ ଏଲିଗେସନ୍ କରି ଆମେ ଲେଟର କରିବୁ ଆଉ ଆରକୁ ଆଉ ଥରେ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଆଉ ଥରେ ଆମେ ପଠେଇବୁ ଏ କଥାଟା।
ନିଶ୍ଚିତ ଭାବରେ ଯାହା ରହିଥିଲା ପ୍ରତିକ୍ରିୟା ଜଣେ ସ୍ଥାନୀୟ ବାସିନ୍ଦା ଦେଉଥିଲେ, ଯେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଆଜି ଦାବି କରୁଛନ୍ତି କି ସେମାନେ ବା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ଆଗାମୀ ଦିନରେ ରୋଜଗାର ଦେବେ, ପରିବେଶ ପ୍ରତି ସେମାନେ ଯତ୍ନଶୀଳ ହେବେ, କେତେ ଯତ୍ନଶୀଳ ହେଇଛନ୍ତି ବର୍ତ୍ତମାନ ଯେତିକି ତାଙ୍କର ଫ୍ୟାକ୍ଟ୍ରି ଅଛି ବା ଯେତିକି କାମ ଚାଲିଛି ସେ ବାବଦରେ?
ଦେଖନ୍ତୁ, ଆଜି ଯେଉଁ ଗ୍ରାମ ସଭା, ଏଇ ଯେଉଁ ଜନଶୁଣାଣି ହେଉଛି, ତାଙ୍କର ଫ୍ୟାକ୍ଟ୍ରିର କିଛି ୱାର୍କର ଅଛନ୍ତି ଆଉ ଆଖପାଖର ତାଙ୍କର କିଛି ଦଲାଲ ଅଛନ୍ତି, ଯେଉଁମାନେ କି ପଇସା ନେଇକି ଏଠି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଏ କ'ଣ 150 ଲୋକରେ ଜନଶୁଣାଣି ହୁଏ? ଏଟା ଏଇ ପ୍ଲାଣ୍ଟରୁ ହାରାହାରି 7 8ଟା ପଞ୍ଚାୟତ ଇଫେକ୍ଟେଡ଼ ଅଛନ୍ତି। କୌଣସି ପଞ୍ଚାୟତର ଲୋକକୁ ଡକା ହେଇନି, ମାତ୍ର ଚୁଙ୍ଗିମାଟି ପଞ୍ଚାୟତର କିଛି ଲୋକ ଆଉ ତାଙ୍କର କିଛି ଷ୍ଟାଫକୁ ନେଇକି ଜନଶୁଣାଣି କରାଯାଉଛି।
ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ପଲ୍ୟୁସନ ଡିପାର୍ଟମେଣ୍ଟ, ୟାଙ୍କର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ସହିତ କିଛି ଭିତିରି ସମ୍ପର୍କ ଅଛି?
ପୁରା ସାଠଗାଁଠ ଅଛି, ପୁରା ସାଠଗାଁଠ ଅଛି। ସେଥିପାଇଁ ଏମାନେ ଏମିତି ଏଇ ହିସାବରେ କରୁଛନ୍ତି। ନଚେତ୍ ଫ୍ୟାକ୍ଟ୍ରି ପାଖରେ କରିବାର କଥା ଜନଶୁଣାଣି, ଏଇ ପଞ୍ଚାୟତ ଭିତରେ ଏଇ 100 ଲୋକ ବସିବା ଜାଗାରେ କାହିଁକି ହେବ? କୌଣସି ଖୋଲା ଜାଗାରେ, ବଡ଼ ଜାଗାରେ ହେବାର କଥା। ଏ ଗାଁ ଭିତରେ କିଛି ଲୋକକୁ କିଣି ଦେଇଛନ୍ତି ଆଉ ଆସିଲେ ବାହାର ଲୋକ କହିକି ଦାଦାଗିରି ସେମାନେ କରୁଛନ୍ତି। ଦାଦାଗିରି କରିକି କହୁଛନ୍ତି ଏମାନେ ବାହାର ଲୋକ ପଇସା ମାନେ ଦାଦାଗିରି କରିବା ପାଇଁ ଆସିଛନ୍ତି, କିନ୍ତୁ ଏମାନେ ବିକ୍ରି ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସ୍ୱାଧୀନ ଭାରତରେ କେବଳ ଅଞ୍ଚଳବାସୀଙ୍କର ଅଧିକାର ନାହିଁ ପଲ୍ୟୁସନ ଉପରେ କହିବା ପାଇଁ ବା ରୋଜଗାର ଉପରେ କହିବା ପାଇଁ, ସାରା ଭାରତବର୍ଷ ଲୋକଙ୍କର ଅଧିକାର ଅଛି। ଏ ଗୋଟେ ସାଂଘାତିକ ଅଭିଯୋଗ ଭାଇ କରୁଛନ୍ତି।
ଆମେ କଲୁଙ୍ଗାରୁ ଆସୁ, କିନ୍ତୁ ବାଇ ଇୟର 500 ମିଟର ଡିଷ୍ଟାନ୍ସ କଲୁଙ୍ଗା ଆଉ ଚୁଙ୍ଗିମାଟି ଭିତରେ। ତାଙ୍କର ଯେତିକି ଏରିଆ ଇଫେକ୍ଟେଡ୍ ହେଉଛି ସେତିକି ବାଟ ବାଇ ଇୟର ଆମର ହେବ। 500 ମିଟର ଚୁଙ୍ଗିମାଟି ହେଲେ 500 ମିଟର କଲୁଙ୍ଗା, ତାଠୁ ବେଶୀ ହେବନି।
ନିଶ୍ଚିତ ଭାବରେ ଜଣେ ପରିବେଶ ବାବଦରେ ବହୁତ ଭଲ କଥା ଜଣେ ଭାଇ କହିଥିଲେ ମଞ୍ଚ ଉପରେ, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଭାଇ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ ଆକ୍ଚୁଆଲି ମେନଲି ଆମର ଅଭିଯୋଗ ଏଇଥିପାଇଁ ଅଛି କି ଏନଭାୟରମେଣ୍ଟ ବହୁତ ଖରାପ ଅଛି। ଆଉ ମେନଲି ସବୁ ଯେଉଁ ଠିକ୍ଠାକ୍ ପଏଣ୍ଟ ସବୁ ଅଛି, ଅଲରେଡ଼ି ଆସିଫ ଭାଇ ଆଉ ସମସ୍ତେ କହିସାରିଛନ୍ତି। ଆମର ପ୍ରୋବ୍ଲେମ୍ ଏଇ ହେଉଛି, ଦେଖନ୍ତୁ, ଯେଉଁ କଥାଟା ମୁଁ କହିପାରିନି ସେଇଟା କହିବି। ମୁଁ ମୋ ବାଥରୁମ୍ରେ ଗୋଡ଼ ଧୋଇକି ବେଡ଼ରୁମ୍ ଯାଏ ଗଲା ପରେ ମୋ ଗୋଡ଼ କଳା ହେଇଯାଇଥାଏ। ତ ଭାବନ୍ତୁ, ଏମିତି ଏନଭାୟରମେଣ୍ଟ ଆମକୁ ଦରକାର କି ପଇସା ନେଇକି? ତ ସେମିତି ଏନଭାୟରମେଣ୍ଟ ଦରକାର ନାହିଁ। ତ ସେ ଏନଭାୟରମେଣ୍ଟ ପ୍ରତି କିଛି ଟିକେ ବି ସଜାଗ ନୁହନ୍ତି, ସେଇଥିପାଇଁ ଆମେ ବିରୋଧ କରୁଛୁ।
ଚୁଙ୍ଗି ମାଟି ପଞ୍ଚାୟତ, ଯେଉଁଠି ଅଗ୍ରସେନ ସ୍ପଞ୍ଜ ଆଇରନ୍ର ଗୋଟେ କାରଖାନା ରହିଛି, ଯାହାର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ପ୍ରସ୍ତାବ ରହିଛି। ଏବଂ ଯଦି କହିବା ଜିଲ୍ଲା ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତତ୍ତ୍ୱାବଧାନରେ ଗୋଟିଏ ସଭା ଚାଲିଛି, ଗ୍ରାମ ସଭା ଚାଲିଛି, ସେଠି କେଉଁଭଳି ତୀବ୍ର ବିରୋଧ ହେଉଛି ଆପଣମାନେ ଦେଖୁଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV.